ପୋଲିସ କବ୍ଜାରେ ଦୁଇ ଗଞ୍ଜେଇ ମାଫିଆ। ତେବେ ଚୋରା ଚାଲାଣ କରୁଥିବା ବେଳେ ଖବର ପାଇ ପହଞ୍ଚି ଯାଇଥିଲା ପୋଲିସ। ତେବେ ଗାଡ଼ିରୁ ଗଞ୍ଜେଇ ଜବତ ସହ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ପେଟ୍ରୋଲିଂ ଜୋରଦାର ଚାଲିଛି, ଯାହାକୁ ନେଇ ଅଡବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଦୁର୍ଗମ ପାହାଡ଼ ଅଞ୍ଚଳରେ ଗରଡ଼ମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଛକରେ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ତେବେ ଯାଞ୍ଚ ବେଳେ ଗାଡ଼ିରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା। ତେବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା, ଯାହାର ପରିମାଣ 104 କିଲୋ ହୋଇଥିଲା। ତେବେ ଜବତ ଗଞ୍ଜେଇ ଗଞ୍ଜାମ ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ଜାଣିବାକୁ ପାଇଥିଲା ପୋଲିସ। ତେବେ ଏହି ଚାଲାଣରେ ସାମିଲ ଥିବା ଦୁଇ ଅଭିଯୁକ୍ତ ଶିବରାମ ପ୍ରଧାନ ଓ ଜଗଦୀଶ ସାହୁଙ୍କୁ ଗିରଫ କରିଛି ପୋଲିସ। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ବଜାରରେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଡବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।